ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ମିଠା ନିଶ୍ଚିତ ବନିବ। ମାର୍କେଟରେ ମିଳୁଛି ମିଠା, ମୁଁ ଜାଣିଛି, କିନ୍ତୁ ଘରେ ତିଆରି ମିଠାର କିଛି ଅଲଗା। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୋତିଚୁର ଲଡ଼ୁର ରେସିପି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲଡ଼ୁ ତିଆରି ହୋଇଛି। ତା ଭିତର ଟେକ୍ସଚର୍ ଏକଦମ ପରଫେକ୍ଟ, ଜୁସି, ରସିଲା ଟାଇପ୍ର ହେଇଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଲଡ଼ୁ ତିଆରି କରିବା ପାଇଁ ଏଠି ମୁଁ ନେଇଛି ଗୋଟିଏ ବଡ଼ ବାଉଲ୍। ସେଥିରେ ମୁଁ କିଛି ବେସନ ନେଇଛି। ଆପଣମାନେ ଯେକୌଣସି ବେସନର ନେଇପାରିବେ। ଲଡ଼ୁ ତିଆରି ପାଇଁ ଅଲଗା ବେସନ ବି ମିଳୁଛି ମାର୍କେଟରେ, ତାହାର ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ବେସନକୁ ଛାଣିଦେବା। ଦେଖନ୍ତୁ, ବେସନ ମୁଁ ଏଠି ଗୋଟେ ଗିନା ନେଇଛି। ଯେଉଁ ଗିନାରେ ଆମେ ବେସନ ନେବା, ତାହିଁରେ ସେଇ ଗିନାରେ ହିଁ ଆମେ ପାଣି ହିଁ ଦେବା। ମୁଁ ଏଇଠି ସେହି ଗିନାରେ ଅଳ୍ପ ପାଣି ପକାଇକି ଏହାକୁ ଆମେ ଭଲ ଭାବେ ମିକ୍ସ କରୁଛି। ଆପଣମାନେ ଯେକୌଣସି ମିକ୍ସ କରିବାରେ ଯେକୌଣସିର ବି ୟୁଜ୍ କରିପାରିବେ, ଚମଚର ବି କରିପାରିବେ। ଆମର ଟେକ୍ସଚର୍ ଟିକେ ପାଣିଆ ହେବା ଦରକାର। ଯେଉଁ ଗିନାରେ ମୁଁ ବେସନ ନେଇଛି, ଯେଉଁ ମେଜରମେଣ୍ଟ କପ୍ରେ, ଆପଣମାନେ ଗିନାରେ ବି ନେଇପାରିବେ, ତାହିଁରେ ମୁଁ ଗୋଟେ ଗିନା ପାଣି ନେଇଛି। ସେ ଗୋଟେ ଗିନା ପାଣି ପୁରା ପଡ଼ୁଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ଅଳ୍ପ କରି ହିଁ ଆମେ ପାଣି ପକାଇବା। ଦେଖନ୍ତୁ, ତାର ଟେକ୍ସଚର୍ ଏପରି ଟାଇପ୍ର ହେବା ଦରକାର। ମେଜରମେଣ୍ଟ କପ୍ରେ ଗୋଟେ ଗିନା ବେସନକୁ ଗୋଟେ ଗିନା ପାଣି ହିଁ ଏଡ଼୍ ହେଇଗଲା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସେଠି ମୁଁ ଏଡ଼୍ କରିଦେଲି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ, ନହେଲେ ହଳଦୀ ବି ପକାଇ ପାରିବେ। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ଚିମୁଟେଇ ଲୁଣକୁ ବି ଏଡ଼୍ କରିଦେବା। ଏହାଦ୍ୱାରା ମିଠାର ଟେଷ୍ଟ ଭଲ ଆସିଥାଏ। ଏହାକୁ ମୁଁ ବିନା ଛାଞ୍ଚରେ ପ୍ରସ୍ତୁତ କରିବି। ଆପଣମାନଙ୍କ ପାଖରେ ଏଇ ଟାଇପ୍ର ଥିବ ଡବା, ଏହାକୁ ଆମେ ଛୁଞ୍ଚି ଗରମ କରି ଏହାକୁ କଣା କଣା କରିଦେବା। ଆପଣମାନେ ଯେତେ ବଡ଼ ସାଇଜ୍ର ବୁନ୍ଦି କରିପାରିବେ, ସେଇ ହିସାବରେ ଆପଣମାନେ କଣା କରିପାରିବେ। ତେଲକୁ ପ୍ରଥମେ ଆମେ ଗରମ କରିଦେବା। ଗରମ ହେଲା ପରେ ଦେଖନ୍ତୁ ମୁଁ କେମିତି କରୁଛି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ଗୋଟେ ଚଟୁ ହିଁ ମୁଁ ବେଟରକୁ ପକାଇଲି, କେତେ ବଢ଼ିଆ ଭାବରେ ଆମର ବୁନ୍ଦି ଯାକ ସବୁ ବାହାରି ପଡ଼ୁଛି। ବୁନ୍ଦି ପ୍ରସ୍ତୁତ କରିବା ସମୟରେ ତେଲ ଆମର ପୁରା ଗରମ ହେବା ଦରକାର, ଗ୍ୟାସ୍ ବି ପୁରା ହାଇ ହେବା ଦରକାର। ଦେଖନ୍ତୁ, ମୁଁ ଗୋଟେ ଚଟୁ ହିଁ ପକାଇକି ଏହାକୁ ମୁଁ ମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବଢ଼ିଆ ପରଫେକ୍ଟ ଭାବରେ ପଡ଼ୁଛି ବି ବୁନ୍ଦି ମାନେ। ଅଧିକ ଆଉ ପକାଇବାନି, ତା ଉପରେ ଉପରେ ପକାଇଲେ ବୁନ୍ଦି ମାନେ ସବୁ ଲାଗିଯିବ। ଏତିକି ହିଁ ପକାଇଥିବା। ଗ୍ୟାସ୍ ଆମର ବୁନ୍ଦି ପକାଇ ସାରିବା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ମନେ ରଖନ୍ତୁ, ଆମେ ଯେତେ ଥର ବୁନ୍ଦି ଏଇ ଟାଇପ୍ର ପକାଇବା, ସେଇ ଆମେ ଯେଉଁ ନେଇଛୁ ବାଉଲ୍ ହଉ କି ଆପଣମାନେ ଜାଲି ଚଟୁ ହଉ କି ଯାହିରେ ବି ଛାଞ୍ଚ ଥିଲେ ଛାଞ୍ଚରେ ବି କରିପାରିବେ, ତାହାକୁ ଆମେ ଗୋଟେ ଥର ବୁନ୍ଦି ପକାଇ ସାରିବା ପରେ ତାହାକୁ ଆମେ ଧୋଇଦେବା, ଆଉ ଥରେ ୟୁଜ୍ କରିବା, ନହେଲେ ବୁନ୍ଦି ଭଲ ବାହାରିବନି। ବୁନ୍ଦି ଆମର ବହୁତ ଟାଇମ୍ ଫ୍ରାଏ ହେବ ନାହିଁ, 2ରୁ 3 ମିନିଟ୍ରେ ଆମର ବୁନ୍ଦି ଏହା ରେଡ଼ି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ବୁନ୍ଦି ରେଡ଼ି ହେଇଛି। ଏହାକୁ ଆମେ ଛାଣିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ବଢ଼ିଆ ଭାବରେ ଆମ ବୁନ୍ଦି ବି ଫ୍ରାଏ ହେଇଗଲାଣି। ଏହାକୁ ଆମେ ଜାଲିରେ ରଖିବା ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ। ଯଦି ନାହିଁ ତାହେଲେ ଗୋଟେ ଟିସୁ ପେପରରେ ବି ଏହାକୁ ଆମେ ପକାଇଦେବା। ଏହିପରି ଭାବରେ ଆମେ ବୁନ୍ଦି ଗୁଡ଼ାକୁ ସବୁକୁ ଛାଣିଦେବା। ସବୁ ବୁନ୍ଦି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଲଡ଼ୁ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ଏଠି ନେଇଛି ଗୋଟେ କଢ଼େଇ। ମୁଁ ଯେତେ ବେସନ ନେଇଛି ସେତିକି ହିଁ ମୁଁ ଚିନିକୁ ୟୁଜ୍ କରୁଛି। ସେଥିରୁ ହିଁ କିଛି ଚିନି ଆଉ ଅଳେଇଚକୁ ମୁଁ ଗୁଣ୍ଡ କରିଦେଇଛି, କାହିଁକିନା ଲଡ଼ୁର ଟେଷ୍ଟ ଟିକେ ଭଲ ଆସିଥାଏ ଅଳେଇଚ ଗୁଣ୍ଡରେ, ସେଥିପାଇଁ ମୁଁ ଗୁଣ୍ଡ କରିଦେଇଛି। ଆଉ ଯେତେ ଚିନି ନେଇଛନ୍ତି ସେତିକି ହିଁ ପାଣି ଦେବା। ଏହାକୁ ଆମେ ଭଲ ଭାବେ ଫୁଟେଇବା ପାଇଁ ଛାଡ଼ିଦେବା।
ଲଡ଼ୁରେ କିଛି ମଗଜ ଦାନାର ୟୁଜ୍ କରିବା। ଆପଣମାନେ ଚାହିଁଲେ ଡ୍ରାଇ ଫ୍ରୁଟ୍ ବି ୟୁଜ୍ କରିପାରିବେ। ଏହାକୁ ଅଳ୍ପ ଟିକେ ଭାଜିଦେବା। ଚିନି ମାନେ ବି ସବୁ ମେଲ୍ଟ ହେଇଗଲାଣି। ସେଥିରେ ଆମେ ଟିକେ କଲର୍ ବି ପକାଇଦେବା। କଲର୍ ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। କଲର୍ ଦ୍ୱାରା ଲଡ଼ୁର ଟିକେ କଲର୍ ଭଲ ଆସିଥାଏ। ଦେଖନ୍ତୁ, ଆମର ଚିନି ଶିରା ବି ପ୍ରସ୍ତୁତ ହୋଇଗଲା। ଶିରା ମାନେ ଏହା ଗୁଲାବଜାମୁନର ରସ ଯେମିତି, ସେଇ ଟାଇପ୍ର ହିଁ ଶିରା ହେବ। ବହୁତ ଗାଢ଼ା ବି ଶିରା କରିବାର କିଛି ନାହିଁ। ସେଥିରେ ଆମେ ସବୁ ବୁନ୍ଦିମାନଙ୍କୁ ଏହିପରି ଭାବରେ ପକାଇଦେବା। ପକାଇକି ଭଲ ଭାବେ ଏହାକୁ ମିକ୍ସ କରିଦେବା। ଯଦି ଆପଣମାନଙ୍କ ଶିରା ଟିକେ ଅଧିକ ବି ହେଇଯାଇଥାଏ, ତ କିଛି ବି ଡରିବାର ବି ଦରକାର ନାହିଁ। ଏହା ଆସ୍ତେ ଆସ୍ତେ ବୁନ୍ଦି ଭିତରେ ଶୁଖିଯିବ। ଦେଖନ୍ତୁ, ଆମର ଗ୍ୟାସ୍ ବି ଲାଗିଛି। ଆମେ ଲଗାତାର ଏହାକୁ ଘାଣ୍ଟିବା। ତା ଉପରେ ଚିମଟେ ମୁଁ ଖାଇବା କର୍ପୂରକୁ ଏଡ଼୍ କରିଛି ଆଉ 1 ଚାମଚ ଦେଶୀ ଘିଅକୁ ଏଡ଼୍ କରିଛି। ଏହାଦ୍ୱାରା ବୁନ୍ଦିର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ଉପରେ ଭଜା ହୋଇଥିବା ମଗଜକୁ ପକାଇଦେବା ଆଉ ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖିପାରୁଥିବେ, ସ୍କିନ୍ ଉପରେ ବହୁତ ପାଣି ବି ଥିଲା। ଆସ୍ତେ ଆସ୍ତେ କରି ସବୁ ପାଣି ବି ଶୁଖିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେଥିରେ ମୁଁ ଲଡ଼ୁ ଟିକେ ଅଧିକ ଟେଷ୍ଟ ଲାଗିବା ପାଇଁ ସେଥିରେ ମୁଁ କିଛି ମିଶିରିର ଖଣ୍ଡ ବି ପକାଇଛି। ଦେଖନ୍ତୁ, ଏହିପରି ମାର୍କେଟରେ ମିଳିବ। ଏହା ଅପସନାଲ୍। ଏହା ପକାଇବା ଦ୍ୱାରା ଲଡ଼ୁର ଟେଷ୍ଟ ଟିକେ ୟୁନିକ୍ ଲାଗିଥାଏ। ଏହାକୁ ଆମେ ଥଣ୍ଡା ହେବା ପାଇଁ 15 ମିନିଟ୍ ଯାଏଁ ଏହାକୁ ଛାଡ଼ିଦେବା। 15 ମିନିଟ୍ ହେଇସାରିଛି, ଅଳ୍ପ ଟିକେ ଥଣ୍ଡା ବି ହେଇ ଆସିଛି। ଏହାକୁ ଆମେ ଘିଅ ହାତ ହୋଇ ଏହାକୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ମୋତିଚୁର ଲଡ଼ୁ। ଏହାକୁ ଆପଣମାନେ ବହୁତ କମ୍ ଜିନିଷରେ ଘରେ ପ୍ରସ୍ତୁତ କରିପାରିବେ। କରିବାକୁ ବି ଏକଦମ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ବି ହେଇଥିଲା। ତ ନିଶ୍ଚୟ ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପି ଟ୍ରାଏ କରନ୍ତୁ। ରହିଲି, ନମସ୍କାର।